ମୟୁର ପଖକୁ ଝିଟିପିଟି ମାନେ ଡରିଥାନ୍ତି କାହିଁକି? ଏବଂ ଏପରି ଏକ ମାଛ ଯାହାକି ପାଣିରେ ସାଧାରଣ ଗାଡ଼ିର ସ୍ପିଡ଼ ଠାରୁ ବି ଅଧିକ ସ୍ପିଡ଼ରେ ଯାଇପାରେ ଏବଂ କେତେକ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟରେ ଏହି ସିଇ ଚିହ୍ନ ଥାଏ କାହିଁକି ଏବଂ ଏହାର ମାନେ କ'ଣ? ଚାଲନ୍ତୁ, ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ଆଜିର ଏହି ଭିଡ଼ିଓରେ। ନମ୍ବର 1, ତିନୋଟି ଅଲିମ୍ପିକ୍ସ ଏବଂ ଆଠଟି ଗୋଲ୍ଡ ମେଡାଲ ଏହା ହାସିଲ କରିଥିବା ଦୁନିଆର ସବୁଠୁ ତେଜ ଦୌଡ଼ୁଥିବା ରନର ଉସେନ ବୋଲ୍ଟ, ଯିଏକି ଏହି ଆଠଟି ଗୋଲ୍ଡ ମେଡାଲ ଜିତିବା ପାଇଁ ସେ ମାତ୍ର 2 ମିନିଟରୁ ବି କମ୍ ସମୟ ଦୌଡ଼ୁଛନ୍ତି। ନମ୍ବର 2, ଆପଣମାନେ ଅସ୍କାର ଆୱାର୍ଡ଼ ବିଷୟରେ ଜାଣିଥିବେ। ପୁରା ଦୁନିଆର ଫିଲ୍ମ ଇଣ୍ଡଷ୍ଟ୍ରିରେ ଏହି ଅସ୍କାର ଆୱାର୍ଡ଼କୁ ସବୁଠାରୁ ବଡ଼ ଆୱାର୍ଡ଼ ବୋଲି ମାନାଯାଏ। ଯଦି କୌଣସି ଚଳଚ୍ଚିତ୍ର ବା କୌଣସି କଳାକାର ଏହି ଅସ୍କାର ଆୱାର୍ଡ଼ ପାଇଁ ନମିନେଟ୍ ହୋଇଥାଏ, ତେବେ ତାକୁ $50,000, ଯାହା ଇଣ୍ଡିଆନ୍ କରେନ୍ସିରେ ପାଖାପାଖି 40 ଲକ୍ଷ ଟଙ୍କା ଦିଆଯାଇଥାଏ, ଚାହେ ସେ ଜିତୁ ବା ହାରୁ। ଏବଂ ଜିତିବା ପାଇଁ ତ ଅଲଗା। ନମ୍ବର 3, ଆପଣମାନେ ଦେଖିଥିବେ କି ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟରେ ଏକ ସିଇ ଚିହ୍ନ ଥାଏ। ଏହାର ପ୍ରକୃତ ମାନେ କ'ଣ? କିଛି ଲୋକଙ୍କୁ ଲାଗିଥାଏ ଏହା ଏକ ଚାଇନିଜ୍ ସିମ୍ବଲ କି ଚାଇନା ଏକ୍ସପୋର୍ଟ, କିନ୍ତୁ ଏହା ପୁରାପୁରି ଭୁଲ। ଏହାର ପ୍ରକୃତ ମାନେ ହେଲା କନଫର୍ମେଟିଭ୍ ୟୁରୋପିଆନ୍। କୌଣସି ଇଲେକ୍ଟ୍ରୋନିକ୍ ମ୍ୟାନୁଫ୍ୟାକ୍ଚରର ଯଦି ଏହାର ବ୍ୟବହାର ତାର କୌଣସି ପ୍ରଡ଼କ୍ଟରେ କରୁଛି, ସେ ଦର୍ଶାଇଥାଏ କି ଏହା ୟୁରୋପ ଦେଶ ଦ୍ୱାରା ବନା ହେଇଛି। ଯେପରିକି ଏହି product environment safety, health safety ଏବଂ ଆହୁରି କେତେକ ପ୍ୟାରାମିଟରର ଧ୍ୟାନ ରଖି ତିଆରି ହୋଇଛି। ଏହି ଚିହ୍ନକୁ ବ୍ୟବହାର କରାଯିବା ପରେ ସେ ୟୁରୋପର କୌଣସିଠାରେ ବି ବିକ୍ରି ହୋଇଯାଇପାରିବ। ନମ୍ବର 4, କ'ଣ ଆପଣମାନେ ଜାଣିଛନ୍ତି କି ଦୁନିଆର ସବୁଠାରୁ ଉଚ୍ଚା ରେଲୱେ ବ୍ରିଜ୍ କେଉଁଠାରେ ଅଛି? ସବୁଠାରୁ ଉଚ୍ଚା ରେଲୱେ ବ୍ରିଜ୍ ଆମରି ଦେଶ ଇଣ୍ଡିଆରେ ଅଛି। ଏହା ଜାମ୍ମୁ କାଶ୍ମୀରର ଚେନାବ ନଦୀରେ ତିଆରି ହେଇଛି। ଏହାର ଉଚ୍ଚତା 359 ମିଟର, ଯାହାକି ଆଇଫିଲ୍ ଟାୱାର ଠାରୁ 35 ମିଟର ଉଚ୍ଚା ଅଟେ। ନମ୍ବର 5, କୁହାଯାଏ ଜୁଆ ଓ ମଦ ମଣିଷକୁ ବର୍ବାଦ କରିଦେଇଥାଏ ଏବଂ ମଣିଷର ମସ୍ତିଷ୍କରେ କଚରା ଭରି ଦେଇଥାଏ। କିଛି ଏହିପରି ହେଇଥିଲା କେରଳର ମାରୁତିଚାଲ ଗାଁର ଲୋକଙ୍କ ସହିତ। ମାରୁତିଚଲ ଗାଁ ଆକ୍ଚୁଆଲି ଜୁଆ ଏବଂ ମଦ ପାଇଁ ବଦନାମ ଥିଲା। ଦିନେ ସେଠାରେ ଅଚାନକ ମଦ ଉପରେ ବ୍ୟାନ୍ ଲାଗିଗଲା। ଲୋକଙ୍କର ଧ୍ୟାନ ମଦରୁ ବାହାରି ଚେସ୍ରେ ଏପରି ଲାଗିଲା କି ଆଜି ସେଇ ଗାଁ ଚେସ୍ ଖେଳିବା ପାଇଁ ଦୁନିଆରେ ପ୍ରସିଦ୍ଧ ଏବଂ ଏହି ଗାଁର ନାମ ମଧ୍ୟ ଚେସ୍ ଭିଲେଜ ବି ରଖାଯାଇଛି। ଦୁନିଆରେ ଗୋଟାଏ ପଟେ ଖାଦ୍ୟର ଅଭାବ ଦେଖାଯିବା ସମୟରେ ଅନ୍ୟପଟେ ଅଧିକ ଖାଦ୍ୟକୁ ନଷ୍ଟ କରି ଦିଆଯାଉଛି। ବଡ଼ ବଡ଼ ସୁପର ମାର୍କେଟରେ ଯଦି କୌଣସି ଖାଦ୍ୟ ବିକ୍ରି ନ ହୋଇ ରହିଯାଏ, ତେବେ ତାକୁ ଫିଙ୍ଗି ଦିଆଯାଏ ବା ନଷ୍ଟ କରି ଦିଆଯାଏ। କିନ୍ତୁ ଫ୍ରାନ୍ସରେ ଏପରି ହୁଏ ନାହିଁ। ଦୁନିଆର ଫ୍ରାନ୍ସ ଏପରି ଏକ ଦେଶ କି ଯେଉଁଠାରେ ପ୍ରଥମ ଖାଦ୍ୟ ନଷ୍ଟକୁ ବ୍ୟାନ୍ କରିଦିଆଯାଇଛି ଏବଂ 2018ରେ ଏକ ଲ ବନାଯାଇଛି କି ଯଦି ସୁପର ମାର୍କେଟର କିଛି ଖାଦ୍ୟ ବଳିଥାଏ, ତେବେ ସେଇ ଖାଦ୍ୟକୁ ଚାରିଟି ବା ଏନଜିଓକୁ ଦେବାକୁ ପଡ଼ିଥାଏ। ଯଦି ସେମାନେ ଏହା ନ କରନ୍ତି, ତେବେ ସେମାନଙ୍କୁ 75 ୟୁରୋ ଫାଇନ୍ ଦେବାକୁ ପଡ଼ିଥାଏ, ନଚେତ୍ ଜେଲ୍ ବି ହୋଇଥାଏ। କ'ଣ ଆପଣମାନେ ଭାବୁଛନ୍ତି, ଆମ ଦେଶରେ ଏପରି ନିୟମ ଆସିବା ଦରକାର କି ନାହିଁ? ନମ୍ବର 7, ଦୁନିଆର ସବୁଠାରୁ ଛୋଟ ପକ୍ଷୀ ବି ହମିଂ ବାର୍ଡ଼। ଏମାନଙ୍କର ଲମ୍ବ 3 ସେଣ୍ଟିମିଟର ପର୍ଯ୍ୟନ୍ତ ହେଇଥାଏ ଏବଂ ଏମାନଙ୍କର ଓଜନ 2.5 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଏମାନେ କ୍ୟୁବାରେ ଦେଖିବାକୁ ମିଳିଥାନ୍ତି। ନମ୍ବର 8, ଦେଖାଯାଏ ମୟୂର ପାଖକୁ ଝିଟିପିଟି ମାନେ ବହୁତ ଡରିଥାନ୍ତି, କିନ୍ତୁ ଏହାର ପ୍ରକୃତ କାରଣ କ'ଣ? ଏହାର କାରଣ ହେଲା କି ମୟୂରମାନେ ଝିଟିପିଟିକୁ ଖାଇଥାନ୍ତି। ଏହା ତ ପ୍ରକୃତିର ନିୟମ ଯେ ଖାଦ୍ୟ ଖାଦକୁ ହିଁ ଡରିଥାଏ। ଏବଂ ମୟୂର ପଖରେ ଏକ ଗୋଲାକାର ଆକୃତି ଥାଏ, ଯାହା ଏକ ଆଖି ପରି ଦେଖାଯାଇଥାଏ ଏବଂ ଏଥିରୁ ଏକ ବାସ୍ନା ବାହାରିଥାଏ, ଯାହାକୁ ଝିଟିପିଟି ମାନେ ବହୁତ ଡରିଥାନ୍ତି। ନମ୍ବର 9, ଦୁନିଆର ସବୁଠାରୁ ବଡ଼ କମେଡ଼ିଆନ ଚାର୍ଲି ଚାପ୍ଲିନ୍, ସେ ଦୁନିଆର ସବୁଠାରୁ ଦୁଃଖୀ କୋଟ୍ କହିଥିଲେ କି "I love walking in rain because no one can see me crying." ମାନେ ମୁଁ ବର୍ଷାରେ ଚାଲିବାକୁ ପସନ୍ଦ କରେ, କାରଣ ବର୍ଷାରେ କାନ୍ଦିଲେ କେହି ଦେଖିପାରିବେ ନାହିଁ। ନମ୍ବର 10, ଦୁନିଆର ମାଛମାନଙ୍କର ପ୍ରାୟ 31,500 ପ୍ରଜାତି ମିଳିଛନ୍ତି। ସେମାନଙ୍କ ମଧ୍ୟରୁ ସେଲ୍ ଫିସ୍ ଏପରି ଏକ ମାଛ, ଯିଏକି ପାଣି ଭିତରେ 109 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଇପାରେ, ଯାହା ସାଧାରଣ ଗାଡ଼ିଠୁ ବି ଦ୍ରୁତ ଗତିରେ ଯାଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି କିଛି କହିବାର ଅଛି, ତେବେ କମେଣ୍ଟରେ ନିଶ୍ଚିତ।